ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର ମାସ 24 ତାରିଖରେ ମିଳିବାକୁ ଯାଉଛି। ଏଥିରେ ସବୁଠୁ ବଡ଼ କଥା ହେଲା, ଯେଉଁ ତୃତୀୟ ପର୍ଯ୍ୟାୟରେ ମିଳିବ, 20 ଲକ୍ଷ ମହିଳାମାନଙ୍କୁ ଟଙ୍କା ମିଳିବ। ତ ସେମାନେ କେମିତି ଜାଣିବେ ଯେ ଆମେ ସେଥିରେ ପାଇବୁ? ଅଧିକାଂଶ ମହିଳା ଭାବୁଛନ୍ତି କି ଆମର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଭଳିଆ ଆମର ମଧ୍ୟ ଟଙ୍କା ଏଥରକ ବି ଆସି ନପାରେ। ତ ହଁ, ସେଟା ବି ଭାବିବାଟା ଠିକ୍, ସେମାନଙ୍କର ବି ଆସି ନପାରେ। ତ ଆମକୁ ଆଗେ ଦେଖିବାକୁ ପଡ଼ିବ କି ଆମର ସବୁ କଥା ଆଗେ ଠିକ୍ ଅଛି ନା ନାହିଁ, ଆମର ସ୍ଥିତି ଏବେ କ'ଣ ଦେଖାଉଛି, ପୋର୍ଟାଲ ମାଧ୍ୟମରେ କ'ଣ ମାନେ ଅସୁବିଧା ଆମର ଅଛି, ଡିବିଟି ଲିଙ୍କ ହେଇଛି କି ନାହିଁ, ବ୍ୟାଙ୍କରେ eKYC ଠିକ୍ ଅଛି ନା ନାହିଁ, ଆମ ସୁଭଦ୍ରା ଫର୍ମରେ eKYC ଠିକ୍ ଅଛି କି ନାହିଁ, ସବୁ କଥାକୁ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କର ଅସୁବିଧାର ସମାଧାନ ମୁଁ ଆଜି ଆପଣଙ୍କୁ କହିବି। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ତ ଭିଡ଼ିଓ ଲମ୍ବା ହେଲେ ମଧ୍ୟ ଆପଣଙ୍କର ସମାଧାନ ଏଇ ଭିଡ଼ିଓରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦେଖିବା eKYC ଅପଡ଼େଟ୍କୁ ନେଇ। ତ eKYC update ଆମକୁ ଦୁଇଥର କରିବାକୁ ପଡ଼ିବ ନା କେଉଁଥରେ? ଦୁଇଥରେ। ଆମର ପ୍ରଥମେ ଦେଖିବା ଆମ ବ୍ୟାଙ୍କ ଆକାଉଣ୍ଟରେ eKYC update ଅଛି ନା ନାହିଁ। ବହୁତ ଜଣ ଦେଖନ୍ତି, eKYC କି ବ୍ୟାଙ୍କରେ ଆକାଉଣ୍ଟ ସହିତ ଖୋଲି ଦିଅନ୍ତି, କିନ୍ତୁ ପଇସା କିଛି ଟ୍ରାଞ୍ଜାକ୍ସନ୍ ହୁଏନି, ଯଦ୍ୱାରା କି ଆମର eKYCଟି ବନ୍ଦ ହେଇଯାଇଥାଏ। ତ ବ୍ୟାଙ୍କକୁ ଯାଇକି eKYC form ଭରିଲା ପରେ ଯାଇକି ପଇସା ଆସେ। ତ ଆଉ ଗୋଟେ ଅପଡ଼େଟ୍ ହେଲା eKYC ଯେଉଁ ଆମର ରହୁଛି ସୁଭଦ୍ରା ଯୋଜନାର eKYC, ତ ତା ପ୍ରତି ଆପଣ ଜମା ବି ଚିନ୍ତା କରନ୍ତୁନି। ସେଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ସମସ୍ତଙ୍କର ଅଟୋମେଟିକ୍ eKYC update କରିଦିଆଯାଉଛି। ତା ପାଇଁ କୌଣସି ସୁବିଧା ମଧ୍ୟ ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। ତାପରେ ଅପସନ୍କୁ ଯିବା ଅଣ୍ଡର ପ୍ରୋସେସ୍। ତ ଅଣ୍ଡର ପ୍ରୋସେସ୍ ସେଇମାନଙ୍କର ଦେଖେଇବ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କିମ୍ବା ସେମାନଙ୍କର ଡିବିଟି ଏପର୍ଯ୍ୟନ୍ତ ଆକ୍ଟିଭ୍ ହେଉନାହିଁ, ତ ସେଇମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଯାଉଛି। ତ ଅଣ୍ଡର ପ୍ରୋସେସ୍ ରହିବାର ମାନେ ହେଲା କି ଆପଣମାନେ ପଇସା ସୁନିଶ୍ଚିତ ପାଇବେ, ଏପର୍ଯ୍ୟନ୍ତ ଆପଣଙ୍କର ଭେରିଫିକେସନ୍ ଚାଲିଛି। ଅଣ୍ଡର ପ୍ରୋସେସ୍ଟି କୌଣସି ମୁହୂର୍ତ୍ତରେ ବି ଆପ୍ରୁଭ୍ଡ ହେଇପାରେ। ତ ଏହାକୁ ନେଇ ଆପଣ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଟୋମେଟିକ୍ କରିଦିଆଯିବ। ଏଥର ଦେଖନ୍ତୁ, ଥାର୍ଡ଼ ଅପସନ୍ ଅଛି ରିଜେକ୍ଟ ଲିଷ୍ଟ। ତ ରିଜେକ୍ଟ କ'ଣ? ରିଜେକ୍ଟ କେଉଁମାନେ ହୁଅନ୍ତି? ଯେଉଁମାନେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନକୁ ନ ମାନିକି ଫର୍ମ ଆପ୍ଲାଏ କରିଦିଅନ୍ତି, ତ ସେଇମାନଙ୍କର ରିଜେକ୍ଟ ହୋଇଯାଏ। ଧରନ୍ତୁ ମୁଁ ଆପଣଙ୍କୁ କହୁଛି, ଧର ଆପଣଙ୍କର ଏକ ଚାରିଚକିଆ ଯାନ ଅଛି। ଆପଣ ଚାରିଚକିଆ ଯାନ ଥିଲେ ତ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେନି ଟ୍ରାକ୍ଟରକୁ ଛାଡ଼ିଦେଲେ। ତ ଟ୍ରାକ୍ଟର କେବଳ ଗୋଟେ ଯାନ, ସେଇଥିରେ ଆପଣଙ୍କର ଯଦି ଥିବ ତାହେଲେ ମିଳିବ। ଯଦି ଆପଣଙ୍କର ଆଉ କୌଣସି ଚାରିଚକିଆ ଯାନ ଅଛି, ତାହେଲେ ମିଳିପାରିବନି। ଧରନ୍ତୁ ଆପଣଙ୍କର ଟ୍ରାକ୍ଟର ନା ଚାରିଚକିଆ ଯାନ ଗୋଟେ ଅଛି, ତ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ଫର୍ମ ରିଜେକ୍ଟ ହେଇଗଲା। ତ ସେଇମାନଙ୍କର ଆଉ କେବେ ବି ସେମାନେ ରିଜେକ୍ଟ ପଇସା ପାଇପାରିବେ ନାହିଁ। ଆଉ ଗୋଟେ ଅପସନ୍ ହେଲା କ'ଣ? ରିଜେକ୍ଟ ହେଇଯାଇଛି, ଆପଣଙ୍କର ଚାରିଚକିଆ ଯାନ ନାହିଁ, କିନ୍ତୁ ଆପଣଙ୍କର ଶୋ କରୁଛି କି ଚାରିଚକିଆ ଯାନ ଥିବାରୁ ଆପଣଙ୍କର ରିଜେକ୍ଟ ହୋଇଛି। ତ ତା ପାଇଁ ମଧ୍ୟ ଗୋଟେ ଅପସନ୍ ଆସିଛି। ଆପଣଙ୍କର ଚାରିଚକିଆ ଯେହେତୁ ଯାନ ନାହିଁ, ଆପଣ ସୁଭଦ୍ରା ପୋର୍ଟାଲରେ ଯାଇକି କମ୍ପ୍ଲେନ୍ କରିପାରିବେ କି ମୋର ଚାରିଚକିଆ ଯାନ ନାହିଁ, ମୁଁ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ, ତେଣୁକରି ମୋ ଫର୍ମକୁ ଆଉ ଥରେ ଆପ୍ରୁଭ୍ କରନ୍ତୁ। ତ ତେଣୁକରି ପୁଣି ଆଉ ଥରେ ସେମାନେ ଭେରିଫିକେସନ୍ କରିବେ। ତ ଯଦି ଆପଣଙ୍କର ସବୁ ମାନେ ସତ୍ୟତା ଠିକ୍ ଥିବ, ତାହେଲେ ସେମାନେ ଆପଣଙ୍କ ଫର୍ମକୁ ଆପ୍ରୁଭ୍ କରିବେ, ଆପଣ ମଧ୍ୟ ଟଙ୍କାଟି ପାଇପାରିବେ। ତାପରେ ଦେଖନ୍ତୁ ଡିବିଟି ଲିଙ୍କ, ମାନେ ଡିବିଟି କ'ଣ, କେମିତି ଫିଲ୍ଅପ୍ କରିବା, ଡିବିଟି ଫର୍ମ କ'ଣ, ଡିବିଟି କ'ଣ। ଡିବିଟି ହେଉଛି ମାନେ ଆମର ଯେଉଁ ବ୍ୟାଙ୍କରୁ ଗଭର୍ଣ୍ଣମେଣ୍ଟ ପଇସା ସବୁ ଆସେ। ଡିବିଟି ଯଦି ଆପଣଙ୍କର ଯେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ପଇସାଟି ଆସିବ। ଯଦି ଆମର ତ ସୁଭଦ୍ରାଟା ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ସେଟା ଗଭର୍ଣ୍ଣମେଣ୍ଟରୁ ଆସିବ ପଇସାଟା। ତେଣୁକରି ଯଦି ଆପଣଙ୍କର ଡିବିଟି ଲିଙ୍କ ନଥିବ, ତାହେଲେ ଡିବିଟି ଜଲ୍ଦି ଆକ୍ଟିଭ୍ କଲେ ଆପଣଙ୍କର ପଇସାଟି ଆପଣଙ୍କ ବ୍ୟାଙ୍କ ଖାତାରେ ପଡ଼ିବ। ତେଣୁକରି ଡିବିଟି ଯଦି ଆପଣଙ୍କର ବ୍ୟାଙ୍କରେ ଆକ୍ଟିଭ୍ ନାହିଁ, ତାହେଲେ ତୁରନ୍ତ ଯାଇକି କରନ୍ତୁ। ଆପଣଙ୍କର ସବୁ କିଛି ଠିକ୍ ଥିଲେ ବି ପଇସାଟି ଡିବିଟି ଲିଙ୍କ ନଥିଲେ ଆସିପାରିବ ନାହିଁ। ଆପଣଙ୍କର ଯଦି ବ୍ୟାଙ୍କରେ ଡିବିଟିଟି ଲିଙ୍କ ହୋଇନାହିଁ, ତ ଆପଣ ଚାହୁଁଛନ୍ତି ବ୍ୟାଙ୍କରେ ଡିବିଟି ଲିଙ୍କ କରିବେ, ତେଣୁକରି ଡିବିଟିର ଗୋଟେ ଫର୍ମ ଆପଣ ଡାଉନଲୋଡ଼୍ କରି କିମ୍ବା ବ୍ୟାଙ୍କରେ ଯାଇ କହିବେ କି ମୋର ଡିବିଟି ଲିଙ୍କ କରିବାର ଅଛି, ଡିବିଟି ଫର୍ମ ସେମାନେ ଦେବେ, ତ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ବି ଆପଣ ଫିଲ୍ଅପ୍ କରିପାରୁନାହାନ୍ତି ଫର୍ମଟିକୁ, ତ କେଉଁଠି କ'ଣ ଲେଖାଯିବ, ସେଥିରେ ବହୁତ କିଛି ଅପସନ୍ ଅଛି। ତେଣୁକରି ମୁଁ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ଛାଡ଼ିଛି, ଜଲ୍ଦି ଯାଇ ସେ ଭିଡ଼ିଓକୁ ଦେଖି ଆପଣ ଡିବିଟି ଫର୍ମ ପୂରଣ କରିପାରିବେ। ତ ଇଏ ତ ଥିଲା ଆଜିର ଅପଡ଼େଟ୍। ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।